With you, Dad. ଆପଣ ଏଇଠି କେମିତି ରହିବେ?
କ'ଣ ଅସୁବିଧା ଅଛି? ଏତେ ବଡ଼ ଘର, ଏତେ ଭଲ ଘର।
ପ୍ଲିଜ୍ ଡ୍ୟାଡ୍, ଟପିକ୍ ଚେଞ୍ଜ କରନି। ମୁଁ ଛୋଟ ପିଲା ନୁହଁ। ଆମେ ଏଠିକି ଆସିବାଟା ଏମାନେ ପସନ୍ଦ କରୁନାହାନ୍ତି। ଏସବୁ ଦେଖାଯାଉଛି। ମୁଁ ମୋ ନିଜକୁ ଅନୱାଣ୍ଟେଡ୍ ଫିଲ୍ କରୁଛି ଡ୍ୟାଡ୍। ଏସବୁ ମୋ ପାଇଁ ସିମ୍ପଲି ଗୋଟେ ଇନସଲ୍ଟ। ଆମ ପାଇଁ ମାମାଙ୍କ ଭଉଣୀଙ୍କ ଅବସ୍ଥା ବି ଖରାପ।
ବେଟା, ସେ ଖାଲି ତୋ ମାମାଙ୍କ ଭଉଣୀ ନୁହନ୍ତି, ତୋ ମାଉସୀ ବେଟା।
ଡ୍ୟାଡ୍, ସେ ମୋ ମାମାଙ୍କ ଭଉଣୀ କି ମୋ ମାଉସୀ ସେଇଟା ପଏଣ୍ଟ ନୁହଁ ଡ୍ୟାଡ୍। ପଏଣ୍ଟ ହେଲା ଏଇଆ ଯେ ଦଶକ୍ରିୟା ସରିବା ପରେ ଆମେ ଏଇଠୁ ଫେରିଯିବା। ସେଇଥିପାଇଁ ଏମାନଙ୍କ ପାଖରେ ରହିବାକୁ ପଡ଼ିବ, ଏମିତି କ'ଣ କିଛି ନିୟମ ଅଛି? ଡ୍ୟାଡ୍, ଆମେ ଏମାନଙ୍କ ପାଖରେ ରହିକି ଏମାନଙ୍କୁ ଅଧିକା ଡିଷ୍ଟର୍ବ କରୁନେ। ପ୍ଲିଜ୍ ଏଇଠୁ ଚାଲନ୍ତୁ, ଆମେ କେଉଁ ଗୋଟେ ଭଲ ହୋଟେଲ ଦେଖିକି ସେଇଠି ରହିଯିବା।
ବେଟା, have patience.
Dad, ଏମାନେ ଆମକୁ ଲାଇକ୍ କରୁନାହାନ୍ତି, ଆମକୁ ଦେଖିକି ଏମାନେ ଖୁସି ବି ନାହାନ୍ତି। ଏଥିରୁ ପେସେନ୍ସ ମାନେ କ'ଣ?
ବେଟା, ସମ୍ପର୍କଟି ଗଢ଼ିବା ପାଇଁ ଟାଇମ୍ ତ ଲାଗିବ ନା।
ଡ୍ୟାଡ୍, ମୁଁ ଏମାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଏଠିକି ଆସିନି। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କ ପାଇଁ ମୋ ମାମା ଦୂରରେ ରହିକି ଲୁହ ଗଡ଼ଉଥିଲେ। ଏମାନେ ତ ତାଙ୍କୁ ବି ଭଲ ବ୍ୟବହାର କରୁନାହାନ୍ତି। ଏଇଥିରୁ ଜଣାପଡ଼ୁଛି ଏମାନେ ଆମ ସହିତ କେମିତି ବ୍ୟବହାର କରିବେ। ସି ଡ୍ୟାଡ୍, ସେମାନେ ମୋତେ ଲାଇକ୍ କରନ୍ତିନି, ମୁଁ ତାଙ୍କୁ ଲାଇକ୍ କରେନି। ମୋର ସିମ୍ପଲ୍ ଫଣ୍ଡା।
ଏ ଝିଅ ଗୋଟା ଯାକ ଅବିକଳ ତା ମା ଭଳିଆ ଲାଗୁଛି।
ହଁ କି? ହଁ, ବିଦେଶରେ ତ ରହୁଛି। ୟାର ପକ୍କା ଗୋଡ଼ାଏ ଖଣ୍ଡେ ବୟଫ୍ରେଣ୍ଡ ଥିବେ। ଆଉ ମୁଁ ଶୁଣିଛି ସେଠିକାର ରହୁଥିବା ଝିଅମାନେ ବାହା ହେବା ଆଗରୁ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ରହିବା ଆରମ୍ଭ କରିଦିଅନ୍ତି।
ହଁ, ୟାର ବି ସେଇଆ ହେଇନଥିବ କିଏ କହିବ? କଥାରେ ନାହିଁ, ମା ଗୁଣେ ଝିଅ।
ଓକେ, ଆପଣ ତାହେଲେ ଏଇଠି ରୁହନ୍ତୁ, ମୁଁ ଏଇଠୁ ଯାଉଛି। ମୁଁ ଏଇଠି ଏମିତି ଅନୱାଣ୍ଟେଡ୍ ହେଇକି ରହିପାରିବିନି।
ରହ, କୁଆଡ଼େ ଯାଉଛୁ? ଭିତରକୁ ଆ।
ଆସ ଯିବା।
ହଁ, ଆସ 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 ନା, ଆସ।
ଯଦି କିଛି ଦରକାର ପଡ଼େ କହିବେ, ମୁଁ ଶେଖରକୁ ପଠେଇ ଦେଉଛି।
Thank you. ଆପଣଙ୍କର ଏ ସହୃଦୟତା ମୋର ସାରା ଜୀବନ ମନେ ରହିବ। ଆମକୁ ଆଣି ଏଠି ରଖିବା ଆପଣଙ୍କ ପାଇଁ ଏତେ ସହଜ ନୁହଁ। ଆପଣଙ୍କ ୱାଇଫ୍ ପାଇଁ ମଧ୍ୟ ଏତେ ଇଜି ନଥିଲା, ବଟ୍ କେବଳ ରାଗିଣୀ ପାଇଁ।
ସେଇଟା ଆମ ଘର କଥା।
ଏ ବାବଦରେ ମୁଁ ଆପଣଙ୍କ ସହିତ କୌଣସି କଥା ହେବା ପାଇଁ ଚାହୁଁନି, କାହିଁକିନା ଆପଣ ଜଣେ ବାହାର ଲୋକ। ଆଉ ଗୋଟେ କଥା, ଆପଣ ଏଠି ଯେତେ ଦିନ ଯାଏଁ ରହିବେ ସୀମା ଭିତରେ ରହିବେ, କାହିଁକିନା ମୁଁ ଆପଣଙ୍କୁ ମୋ ଘରେ ଜାଗା ଦେଇଛି, ବ୍ୟକ୍ତିଗତ ଜୀବନରେ ନୁହେଁ। ଆଶା କରୁଛି ବୁଝିବେ ଏ କଥାଟିକୁ।
ଏ ଘରେ ଜଣ ଜଣଙ୍କ ପାଇଁ ଗୋଟେ ଗୋଟେ ନିୟମ, ଆଉ ଅପା ସେ ଗୋଟେ ପରେ ଗୋଟେ ନିୟମକୁ ଭାଙ୍ଗି ଚାଲିଛନ୍ତି, ଆଉ ଏ ଘରେ ସମସ୍ତେ ସବୁ ଚଳେଇ ନେଉଛନ୍ତି। ହେଲେ ସନ୍ଧ୍ୟା ପାଖରୁ ସାମାନ୍ୟ ମ୍ୟାଗାଜିନ୍ଟା ମିଳିଲା ବୋଲି ଏ ଘରେ ତୁମୁଳ କାଣ୍ଡ କରିଦେଲେ। ହେଲେ ମୋ ପୁଅ, ମତେ କୁହ, ମୋ ପୁଅ କଣ ଦୋଷ କରିଥିଲା? କୋଉଥିପାଇଁ ତାକୁ ସ୍କୁଲ ଯିବାକୁ ବନ୍ଦ କରିଦେଲେ? ହଁ, କହିପାରିବ କାହିଁକି? କଣ ପାଇଁ? କଣ ତା ହାତରୁ ସେ ମ୍ୟାଗାଜିନ୍ଟା ତଳେ ପଡ଼ିଗଲା ବୋଲି? ଏଇଆ ତ, ଏଇ ସାମାନ୍ୟ ମ୍ୟାଗାଜିନ୍ ପାଇଁ ଏ ଘରେ ଏତେ କଥା। ଆଉ ସଙ୍ଗୀତ ଯୋଉ ତାଙ୍କ ରୁମ୍ରେ ସିଦ୍ଧାନ୍ତର ଏଡ଼େ ବଡ଼ ପୋଷ୍ଟରଟା ମାରିକି ରଖିଛନ୍ତି, ସେଇଟା କାହା ଆଖିକୁ ଦେଖାଯାଉନି?
ପଦ୍ମଜା, ଶୁଣ, ବନି ସାଙ୍ଗରେ ସଙ୍ଗୀତକୁ ସମାନ କରନି। ବନି ହେଉଛି ଏ ଘରର ପୁଅ, ଆଉ ସଙ୍ଗୀତ ଏ ଘରର କିଛି ନୁହଁ। ସଙ୍ଗୀତ ଯୋଉଟା କରିପାରିବ ସେଇଟା ବନି କି ସନ୍ଧ୍ୟା କେହି ବି କରିପାରିବେନି।
ଅପା, ତମେ ୟାଙ୍କ କଥାକୁ ଜମା ଧରନି। ତମେ ତ ଜାଣିଛ ଇଏ ଭାଇଙ୍କ ଭକ୍ତ ଲକ୍ଷ୍ମଣ। ଭାଇ ଯେତେ ଭୁଲ କଲେ ବି ୟାଙ୍କ ପାଇଁ ସବୁ ଠିକ୍।
ଏସବୁ କଥା ମୋତେ ଆଉ ଖରାପ ଲାଗୁନି। ବହୁତ ବର୍ଷ ହେଇଗଲାଣି, ଧୀରେ ଧୀରେ ଏସବୁ ମୋ ଦେହ ସୁହା ହେଇଗଲାଣି।
ତଥାପି ମୁଁ କହିବି ଅପା, ତମେ ନା ତମ ଜୀବନରେ ଆମଠୁ ଅଧିକ ଶାନ୍ତି ପାଉଛ, କାହିଁକି ନା ତମେ ତ ଏ ପରିବାରର ଲୋକ ନୁହଁ ନା। ଏମିତି କରନି, ସେମିତି କରନି, ଏମିତି ଚାଲନି, ଏସବୁ ତମକୁ ଶୁଣିବାକୁ ପଡୁନି। ସେଥିରେ ପୁଣି ଚୌଧୁରୀ ବଂଶର ସମ୍ପତ୍ତିରୁ କିଛି ତମକୁ ମିଳିଯାଇଛି, ତମର ତ ଦିଆଡୁ ଫାଇଦା ନା।
ଯଦି ସେସବୁ ସମ୍ପତ୍ତି ମୁଁ ଫେରେଇ ଦିଏ, ତାହେଲେ ତମକୁ ଯେଉଁ ଜାଗା ଏ ଘରେ ଦିଆହେଇଛି, ମୋତେ କ'ଣ ସେ ଜାଗା ମିଳିବ? ନାଇଁ ନା?
ସମ୍ପତ୍ତି ଫେରେଇ ଦେବେ? ଅପା ମତେ ସତ କହିଲେ ନା ମୋ ସହ ଥଟ୍ଟା କଲେ?
ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢ଼େଇଥିଲୁ, ଠିକ ସେମିତି ମୋ ଝିଅକୁ ବି ଆଦର ଦବୁ। ତାକୁ କେବେ ଆଦର ଦେବାର ଅଭାବ କରିବୁନି ଅପା, ତାକୁ ତ ଆପଣେଇ ନେବୁ।
ତାକୁ ତ କଥା ଦେଇ ଆରପାରିକୁ ପଠେଇଦେଲି, ହେଲେ ଏବେ ଦେଇଥିବା କଥାକୁ ମୁଁ ପୂରା କରିବି କେମିତି? ଏକଥା ତାଙ୍କୁ କେମିତି କହିବି ମୁଁ ଜାଣିପାରୁନି। ମୁଁ ଫେରିବା ପରଠୁ ଇଏ ବି ମୋଠୁ ଦୂରେଇ ଦୂରେଇ ରହୁଛନ୍ତି। କ'ଣ କରିବି ଜାଣିପାରୁନି।
ଆଚ୍ଛା, ମୁଁ ଯେତେବେଳେ ବି ତୁମ ପାଖକୁ ଆସିବି ଏମିତି ମୋ ପାଦ ଛୁଇଁବ? ଏସବୁ ଆଦୌ ଭଲ କଥା ନୁହେଁ। ଦେଖ ଯଶୋଦା, ତମେ ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ତମେ ପାଦ ତଳର କେହି ଜଣେ ନୁହେଁ।
ଆଜି ତମେ ମୋ ଉପରେ, ମୋ ବାପାଙ୍କ ଉପରେ ଯେଉଁ ଉପକାର କଲ, ସେଇଟା ମୁଁ କେବେ ବି ଭୁଲିବିନି।
ନାଇଁ, ଭୁଲିଯାଅ ଆଜିଠାରୁ, ପୁରାପୁରି ଭୁଲିଯାଅ ଯେ ମୁଁ ତମ ଉପରେ କି ତମ ବାପାଙ୍କ ଉପରେ କୌଣସି ଉପକାର କରିଥିଲି ବୋଲି। ଏସବୁ ଯାହା ବି ହେଲା, ଯେଉଁ ପରିସ୍ଥିତିରେ ବି ହେଲା, କେଉଁଠି ନା କେଉଁଠି ବାବା ବିଶ୍ୱେଶ୍ୱରଙ୍କର ଇଚ୍ଛା ଥିଲା, ସେଇଥିପାଇଁ ଆମେ ଦୁହେଁ ଏକାଠି ହେଲୁ। ଆଉ ବୋଧେ ମୁଁ ସେଇଥିପାଇଁ ଏଇଠି ଥିଲି। ଏଇ ଯେଉଁ ଯାହା ବି ସବୁ ଦୁର୍ଘଟଣା ହେଲା, କେଉଁଠି ନା କେଉଁଠି ଆମକୁ ଏକ କରିବା ପାଇଁ ଏସବୁ ହେଇଛି, ବୁଝିପାରିଲ? ଦେଖ, କେଉଁ ପରିସ୍ଥିତିରେ ଆମ ବାହାଘର ହେଲା, ଏସବୁ ଘଟଣା ତୁମେ ମୁଣ୍ଡରୁ ବାହାର କରିଦିଅ। ହଁ, କିନ୍ତୁ ଗୋଟେ କଥା, ଆଜିଠାରୁ ତମ ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ମୋର, ଆଉ ତମର ଦାୟିତ୍ୱ ହେଲା ଏ ଚୌଧୁରୀ ବଂଶର ମର୍ଯ୍ୟାଦା ରକ୍ଷା କରିବା। ପାରିବ ନା ତମେ?
ସରି, ମୁଁ ତମେ କାମ କରିବ ନା? କାମ କର, ମୁଁ ରାତିରେ ସଜାଡ଼ି ଦେବି।
ମୋତେ କିଛି କହିବା ପାଇଁ ଚାହୁଁଥିଲ? ଯାହା ତମ ମନ ଭିତରେ ଅଛି ମୋତେ ଏବେ ସେସବୁ ଖୋଲି କହିପାରିବ। ଯଶୋଦା, ମନର କଥା ଯଦି ଠିକ୍ସେ ମୁହଁକୁ ନ ଆସେ ନା, ତାହେଲେ ଜାଣିବ ଯେ ସେ ସମ୍ପର୍କର ମାନେ କିଛି ନାହିଁ, ସେ ସମ୍ପର୍କର ଦୃଢ଼ତା ନାହିଁ, କୌଣସି ଶକ୍ତି ନାହିଁ ସେ ସମ୍ପର୍କ। ବାକି ହଁ, କିଛି କହିବା ପୂର୍ବରୁ ମୁଁ ଗୋଟେ କଥା ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖିକି ଦୁହେଁ ଦୁହେଁଙ୍କୁ ବିବାହ କରିଥିଲେ, ସେତେବେଳେ ଆମେ ପରସ୍ପରକୁ କଥା ଦେଇଥିଲେ ଯେ ଆମେ ଦୁହେଁ ଦୁହେଁଙ୍କର ମର୍ଯ୍ୟାଦା ରକ୍ଷା କରିବା। ବାସ୍ ସେଇଥିପାଇଁ ଆଜି ଯେତେବେଳେ ତୁମର ସମସ୍ତେ ଆସିଲେ ସେଠି, ମୁଁ ସମସ୍ତଙ୍କ ମର୍ଯ୍ୟାଦା ରକ୍ଷା କରିଥିଲି। ଏବେ ତମ ପାଳି ଯଶୋଦା, ଏମିତି କିଛି କାମ କରିବନି ଯେଉଁଥିରେ ମୋ ପରିବାର କି ମୋ ଘରର ମର୍ଯ୍ୟାଦା ନଷ୍ଟ ହେବ, ବୁଝିପାରିଲ?
ବଡ଼ ଭାଉଜ, ତମ ଗେଷ୍ଟଙ୍କ ପାଇଁ କ'ଣ ଖାଇବାକୁ ତିଆରି ହେବ ସେ କଥା ବୁଝିବା ପାଇଁ ବୋଉ ମୋତେ ପଠେଇଛନ୍ତି।
ହଁ, ମୁଁ ନିଜେ ଯାଉଛି। ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା। ଏବେ ଖାଲି ଶାନ୍ତି ହିଁ ଶାନ୍ତି। ତୁ ଯାହା ଚାହୁଁଛୁ ସେସବୁ ଏଇଠି କରିବା। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ମୁଁ କ'ଣ ସେତେବେଳେ ଭୁଲ ଶୁଣିଥିଲି? ମୁଁ କ'ଣ ବହୁତ ବେଶୀ ରିଆକ୍ଟ କରୁଛି? ତାଙ୍କ ଲୁହ କି ତାଙ୍କ କଥା କୋଉଟା ବି ତ ଫେକ୍ ଜଣାପଡ଼ୁନଥିଲା। ତାହେଲେ ସେ ଏକଥା କାହିଁକି କହିଲେ ଯେ ସେ ଚାଲିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ କେବେ ଆସିବନି?
ମୋତେ କ୍ଷମା କରିଦିଅନ୍ତୁ।
ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି?
ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଏ ଫ୍ୟାମିଲିଟା ଏତେ ଅଜବ କାହିଁକି? ଏଇଠିକାର ଲୋକ ଏତେ କୋଲ୍ଡ କେମିତି ହେଇପାରିବେ?
ଏମାନଙ୍କ କାହା ଭିତରେ ବି ଇମୋସନ୍ ନାହିଁ। ସମସ୍ତେ କୁହନ୍ତି ବ୍ରିଟିଶର୍ସ ମାନେ ହେଉଛନ୍ତି କୋଲ୍ଡ ପିପଲ୍, ସେମାନଙ୍କ ଭିତରେ କିଛି ଇମୋସନ୍ ନଥାଏ। ହେଲେ ବ୍ରିଟିଶର୍ସ ମାନେ ତ ଏଇ ଲୋକମାନଙ୍କଠୁ କାହିଁ କେତେ ଭଲ। Those people are much better than these people.
Wow, ପୁରା ଫରେନର ଭଳିଆ ଇଂଲିଶ କହୁଛି ନା? ଜାଣିଛୁ, ଆମ ସ୍କୁଲ ଇଂଲିଶ ଟିଚର ବି ଏତେ ବଢ଼ିଆ ଇଂଲିଶ ତ କୁହନ୍ତିନି।
ଅପା, ତୁ ସତରେ ବୁଦ୍ଧୁଟା। ଇଏ କୋଉଠୁ ଆସୁଛନ୍ତି ତୋର କିଛି ମନେ ନାହିଁ ନା କ'ଣ? ଆରେ ଇଏ ପରା ଫରେନରଙ୍କ ସହିତ ସ୍କୁଲ ଯାଉଥିବେ। ଆମେ ତ ସ୍କୁଲ ଯାଉଛୁ ଇଂଲିଶ ପଢ଼ିବା ପାଇଁ, ହେଲେ ଇଏ ଘର ବାହାରେ ସବୁଆଡ଼େ ଖାଲି ଇଂଲିଶ କହୁଥିବେ।
ତୁ ତ ବହୁତ ଜାଣିଛୁ, ଯେମିତି ତୋର ବହୁତ 100 ବର୍ଷ ପୁରୁଣା ସାଙ୍ଗ ନୁହଁ? ଶୁଣୁ, ଦେଖୁ ଦେଖୁ କହିଦେବି କିଏ କେମିତିକା। ଯେମିତି ତତେ ଦେଖୁ ଦେଖୁ ମୁଁ ଜାଣିଛି ତୁ ହଉଛୁ ପୁରା ବୁଦ୍ଧୁଟା, ସେମିତି ତାକୁ ଦେଖି ଦେଖୁ ମୁଁ ଜାଣିସାରିଛି ସିଏ ନା ବହୁତ ସ୍ମାର୍ଟ, ମୋ ଭଳିଆ, ବୁଝିପାରିଲୁ ନା? ତାର ମୋର ବହୁତ ବଢ଼ିଆ ପଟିବ, ତୋ ସହିତ ନୁହଁ ବୁଦ୍ଧୁ।
ଆରେ ଆରେ, ତମେ ପଳେଇ ଯାଉଛ କାହିଁକି?
ହଁ, କାହିଁକି ଯାଉଛୁ? ଆରେ ଇଏ ପରା ଆମର ସମ୍ପର୍କୀୟ। ଚାଲ ବସିକିନା ଖଟି କରିବା ଆ।
ସରି, ଇଏ ବହୁତ ଚଗଲା ତ, ମୁଁ ୟାକୁ ଏଠୁ ନେଇଯାଉଛି। ଚାଲ ମୋ ସହିତ।
ଆରେ ରହ ଟିକେ, ମୁଁ ଟିକେ ମୋ ଇଣ୍ଟରଭ୍ୟୁ ଦେଇ ସାରେ।
ଇଣ୍ଟ୍ରୋ ମାନେ ୟା ମାନେ କ'ଣ?
ଆଚ୍ଛା, ତାହେଲେ ତମେ ଇଣ୍ଟ୍ରୋ କରିବ। ଓକେ।
ଦେଖିଲୁ, ଭଲ ଅପାଙ୍କୁ ସବୁ ଜଣାଛି, ତତେ କିଛି ବି ଜଣା ନାହିଁ।
ଆଚ୍ଛା, ୟା ଭିତରେ ସେ ତୋର ଭଲ ଅପା ହେଇଗଲେଣି ନାଇଁ? ମୁଁ ତାହେଲେ ତୋର କିଏ?
ତୁ ପରା ମୋର ବୋକି ଅପା। ଇଏ ପାଠ ପଢ଼ାରେ ବହୁତ ଫାଷ୍ଟ, କିନ୍ତୁ ବାକି ସବୁ ଜିନିଷରେ ପୁରାପୁରି ଫେଲ୍। ୟା ନାଁ ହେଉଛି
ସନ୍ଧ୍ୟା। ମୁଁ ଜାଣିଛି।
ତମେ ମୋ ନାଁ ଜାଣିଛ କେମିତି? ମୋ ବୋଉ ମୋ ବିଷୟରେ କହିଥିଲେ ନା ତମ ବୋଉ? ତମ ବୋଉ କ'ଣ ମୋ ବିଷୟରେ ଆଗରୁ ଜାଣିଥିଲେ? ମାନେ
ମୁଁ ଟିକେ ଏକା ରହିବାକୁ ଚାହେଁ।
ଅପା, ତୋରି ପାଇଁ ମୋ ଇଣ୍ଟ୍ରୋ ଅଟକିଗଲା। ମୁଁ କେତେ କଷ୍ଟରେ ଭଲ ଅପାଙ୍କର ମୁଡ୍ ଠିକ୍ କରିଥିଲି, ଆଉ ତୁ ପୁରାପୁରି ବିଗାଡ଼ି ଦେଲୁ। ହଉ ଚାଲ ଯିବା। ୟା ପରେ ଯଦି ଇଏ ସଙ୍ଗୀତ ଭାଇଙ୍କର ଅଜବ ମୁହଁକୁ ଦେଖିବେ, ତାହେଲେ ୟାଙ୍କ ମୁଡ୍ ତ ଆହୁରି ବିଗାଡ଼ିଯିବ ବିଚାରୀ।
ଚାଲ ଯିବା।
ଏଇ ଏନଭଲପ୍ରେ ତୁ ମୋତେ ଦେଇଥିବା ବର୍ଥଡେ ଗିଫ୍ଟର ରିଟର୍ଣ୍ଣ ଗିଫ୍ଟ ଅଛି, କିନ୍ତୁ ତୁ ଏନଭଲପ୍କୁ ଏବେ ଖୋଲିବୁନି, ତୋ ବର୍ଥଡେ ଦିନ ଓପନ୍ କରିକି ଦେଖିବୁ।
ମାମା ମୋ ପାଇଁ ଗୋଟେ ଏନଭଲପ୍ ଛାଡ଼ିକି ଯାଇଥିଲେ, ସେଇଟା ମୁଁ ମୋ ବ୍ୟାଗ୍ରେ ଆଣିଥିଲି ନା ସେଇଠି ଛାଡ଼ି ଦେଇକି ଆସିଲି କେଜାଣି।